ଦର୍ଶନ ଦେବେ ବାବା ଶ୍ରୀଲୋକନାଥ। ସମ୍ପନ୍ନ ହୋଇଛି ଲୋକନାଥ ଦେବଙ୍କ ପଙ୍କୋଦ୍ଧାର ନୀତି। ବର୍ଷ ତମାମ ଜଳରାଶି ମଧ୍ୟରେ ଧ୍ୟାନସ୍ଥ ରହିବା ପରେ ପଙ୍କ ଉଦ୍ଧାର ଏକାଦଶୀରେ ଦର୍ଶନ ଦେଇଥାନ୍ତି ପ୍ରଭୁ ଶ୍ରୀଲୋକନାଥ। ପ୍ରଭୁଙ୍କୁ ସଶରୀର ଦର୍ଶନ କରିବାର ଅବସର ମିଳୁଥିବାରୁ ଅପୂର୍ବ ମୁହୂର୍ତ୍ତକୁ ଚାହିଁ ରହିଥାନ୍ତି ହଜାର ହଜାର ଭକ୍ତ। ସେପଟେ ଶୃଙ୍ଖଳିତ ନୀତି ଏବଂ ଦର୍ଶନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ବର୍ଷ ସାରା ପାଣିରେ ବୁଡ଼ି ରହିଥିବା ବେଳେ ଦର୍ଶନ ଦେବେ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ମହାପ୍ରଭୁ ଶ୍ରୀ ଲୋକନାଥ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ହୋଇଛି ପଙ୍କୋଦ୍ଧାର ବା ପଙ୍କ ଉଜୁଳା ନୀତି। କୋଭିଡ କଟକଣା କୋହଳ ହୋଇଥିବାରୁ ସମସ୍ତ ନୀତି ସମ୍ପାଦନ କରିଛନ୍ତି ସେବାୟତ। ଆସନ୍ତା 1 ତାରିଖ ମଙ୍ଗଳବାର ଜାଗର ଯାତ୍ରା ଅବସରରେ ରାତ୍ର 12:30ରୁ ଦ୍ୱାର ଫିଟା ସହ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ହେବ। ଭୋର 4ଟାରୁ ସର୍ବସାଧାରଣ ଦର୍ଶନ। ଏହି ଦର୍ଶନ ବ୍ୟବସ୍ଥା ବୁଧବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବା ପରେ ଭୋର 4ଟାରେ ଉଠିବ ମହାଦୀପ। ମନ୍ଦିର ପରିସର ଓ ବାହାରେ ଦୀପ ଜାଳି ଉଜାଗର ରହିପାରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ସହ ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ଓ ସୁରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ।
ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ପଙ୍କୋଦ୍ଧାର ଏକାଦଶୀ, ସେଥିପାଇଁ ଲୋକନାଥ ମନ୍ଦିରରେ ଆମର ଯେଉଁ ଦ୍ୱାରଫିଟା ରାତି 2ଟା ପରେ ସରିଲା ପରେ ଭକ୍ତମାନେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରିପାରିବେ। ହଁ, ଯେଉଁମାନେ ଜଲ୍ଦି ଦର୍ଶନ କରିକି ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି।
ସାଧାରଣତଃ ପଙ୍କ କହିଲେ ଏଠି ପଙ୍କ କୌଣସି ଜିନିଷ ନଥାଏ। ଭକ୍ତମାନେ ଆଣିଥିବା ଠାକୁରଙ୍କ ପୂଜା ସାମଗ୍ରୀକୁ ପଙ୍କ ରୂପରେ କୁହାଯାଏ। ତେଣୁ ଆଜିକା ଦିନରେ ପ୍ରଭୁ ରାମଚନ୍ଦ୍ର ଦର୍ଶନ କରିଥିଲେ, ତେଣୁ ଏଇ ଦିନକୁ ପଙ୍କୋଦ୍ଧାର ଏକାଦଶୀ ରୂପରେ ପାଳନ କରାଯାଏ। ଏଇ ଦିନ ପ୍ରତ୍ୟେକ ଲୋକ ଦର୍ଶନ କରନ୍ତି। ସେଇ ଦିନ ସେବାୟତ, ପ୍ରତ୍ୟେକ ଭକ୍ତ ସମସ୍ତଙ୍କ ପାଇଁ ସମାନ ଦିନ।
ସ୍ୱତନ୍ତ୍ର ବ୍ୟାରିକେଡ୍ରେ ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିପାରିବେ ଦର୍ଶନାର୍ଥୀ। ବର୍ଷର ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଏଥର ବି ସ୍ୱତନ୍ତ୍ର ଦର୍ଶନ ପାଇଁ ହୋଇଛି ଟୋକନ ବ୍ୟବସ୍ଥା। ପଙ୍କୋଦ୍ଧାର ଏକାଦଶୀ ଦିନ 2000 ଓ ଜାଗର ଯାତ୍ରା ଦିନ 4000 ସ୍ୱତନ୍ତ୍ର ଟିକେଟ୍ ବିକ୍ରି ହେବ। ଟିକେଟ୍ର ଦାମ ରହିଛି 100 ଟଙ୍କା। ଚଳିତ ବର୍ଷ ପଙ୍କୋଦ୍ଧାର ଏକାଦଶୀ ଓ ଜାଗର ଦିନ ମନ୍ଦିରର ଗମ୍ଭୀରା ଭିତରକୁ ଯାଇ ଦର୍ଶନ କରିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ପ୍ରଶାସନ ଅନୁମତି ପରେ ଉଭୟ ଭକ୍ତ ଓ ସେବାୟତ ବେଶ୍ ଉତ୍ସାହିତ।
ଏଇଟା ବର୍ଷକୁ ଥରେ ହୁଏ, ତେଣୁ ସବୁ ଲୋକମାନଙ୍କର ଆଶା ଥାଏ ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି, ତାଙ୍କର ସାନ୍ନିଧ୍ୟ କୃପା ପାଇବା ପାଇଁ ବୋଲି। ତେଣୁ ଆମେ ବହୁ ଦୂରରୁ, ବ୍ରହ୍ମପୁରରୁ ଆସିଛୁ ଆମେ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବୋଲି।
ହଁ, ଯେତେ ଜଣ ବି ମାନସିକ ଥାଇକିରି ବି ଆସନ୍ତି ଆଉ ତାଙ୍କର ମାନସିକ ପୂର୍ଣ୍ଣ ହୁଏ ନିଶ୍ଚିତ। ସେମିତି କିଛି ତ ଠିକ୍ ନାହିଁ, ଯିଏ ଆସିଲା ସିଏ କରିପାରିଲା, କାହାକୁ କିଛି ମନା ନାହିଁ। ଏ ତ କାହାର ନିଜର କାମ ନୁହେଁ, ମହାପ୍ରଭୁଙ୍କ କାମ। ମୁଁ ଆଜ୍ଞା ଯାହା ମୁଁ ମାନସିକ ମୋର ମନରେ ଧାରଣା ଯାହା ହେଇଛି ମୁଁ ପାଇଛି।
ଭାରତବର୍ଷର ଅନ୍ୟ କୌଣସି ଶୈବପୀଠରେ ପଙ୍କୋଦ୍ଧାର ସ୍ୱତନ୍ତ୍ର ରୀତିନୀତି ନାହିଁ। ଶ୍ରୀମନ୍ଦିର ସହ ସମ୍ପୃକ୍ତ ଶ୍ରୀଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ହୁଏ ପଙ୍କୋଦ୍ଧାର ନୀତି। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ଶ୍ରୀଲୋକନାଥଙ୍କ ସମସ୍ତ ସାମଗ୍ରୀକୁ ବାହାର କରାଯାଇଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।